ଅନୁଗୁଳ ଜିଲ୍ଲାର ପବିତ୍ର ନଗରରେ ନେହେରୁ ଯୁବ କେନ୍ଦ୍ର ସଂଗଠନ ଅନୁଗୁଳର ଏକ ଜିଲ୍ଲାସ୍ତରୀୟ ସ୍ବଛ ଭାରତ ଓ ବାୟୁ ପ୍ରଦୂଷଣ ମୁକ୍ତ ଭାରତ କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପବିତ୍ର ନଗର ଯୁବ ସଂଗଠନ ସଭାପତି ଶ୍ରୀଯୁକ୍ତ ଶାନ୍ତନୁ ମଲ୍ଲିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରାରମ୍ଭରେ ପବିତ୍ର ନଗରୀରେ ମିନି ଷ୍ଟାଡିୟମ ସ୍ଥିତ ପବିତ୍ର ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପ୍ରଥମେ ନେହେରୁ ଯୁବକେନ୍ଦ୍ର ସଂଗଠନ ତରଫରୁ ସହର ପରିକ୍ରମା କରି ସ୍ବଛ ଭାରତ ଓ ଫିଟ୍ ଇଣ୍ଡିଆ ବିଷୟରେ ସଚେତନ କରାଯାଇଥିଲା। ଦୈନିକ ପ୍ରତ୍ୟେକ ବ୍ୟକ୍ତି ଅଧଘଣ୍ଟାଏ ସାଇକେଲ ଚଳାଇ ନିଜକୁ ସୁସ୍ଥ ରଖିବା ସହ ବାୟୁ ପ୍ରଦୂଷଣ ରୋକିବାରେ ସହାୟକ ହୋଇପାରିବେ, ସେ ବିଷୟରେ ଜିଲ୍ଲା ଅଧ୍ୟକ୍ଷ ଆଲୋକପାତ କରିଥିଲେ।
डेवलपमेंट कैंपेन, ये पूरे डिस्ट्रिक्ट में यूथ क्लब, नया यूथ क्लब बनाने के लिए, जो थोड़ा डोरमेंट हो गया है क्लब, उनको दोबारा ऑपरेशनल करने के लिए और ज़्यादा से ज़्यादा लोगों को क्लब बनाने के लिए और क्लब को एक्टिव होकर सोसाइटी डेवलपमेंट के काम में लाने के लिए हमने कैंपेन चलाया था। तीन ब्लॉक पालहड़ा, तालचेर और कन्हिया के लिए हमारे जो एनवाईबी हैं विश्वजीत भूटिया, उनके और सारे एनवाईबी की टीम ने 50 क्लब का तीनों ब्लॉक में जाकर डॉक्यूमेंट कलेक्ट किया है और 50 क्लब के जो रिप्रेजेंटेटिव है, प्रेसिडेंट, सेक्रेटरी, वो आज इस प्रोग्राम में आए हैं। सबको नेहरू युवा केंद्र अनुगुल आज एफिलिएशन सर्टिफिकेट दे रहे हैं और सबको स्पोर्ट्स मटेरियल हम इशू कर रहे हैं कि ये क्लब अपने अपने गांव में, अपनी पंचायत में जो डेवलपमेंट काम है, स्पोर्ट्स एक्टिविटी है, उसको करें और हमारे साथ एफिलिएशन होने से जो भी युवा कार्यक्रम और खेल मंत्रालय भारत सरकार की भिन्न भिन्न जो योजनाएं हैं, उनका लाभ इनको मिल सके।
ଏହି କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲାର ତିନୋଟି ବ୍ଲକ ପାଲଲହଡ଼ା, କଣିହାଁ ଓ ତାଳଚେରୀର ଯୁବ ସଂଗଠନଗୁଡ଼ିକୁ ଜିଲ୍ଲା ସଭାପତି ଓ ପବିତ୍ର ନଗର ସଭାପତି ମାନପତ୍ର, ସାର୍ଟିଫିକେଟ୍ ଓ କ୍ରୀଡ଼ା ସରଞ୍ଜାମ ଦେଇ ପୁରସ୍କୃତ କରିଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ବ୍ୟାପକ ଭାବରେ ଚାଲୁ କରିବା ସହ ଯୁବ ଶକ୍ତିକୁ ସ୍ୱଚ୍ଛତା ଓ ସୁସ୍ଥ ଭାରତ କାର୍ଯ୍ୟକ୍ରମର ସାରଥୀ ହେବାକୁ ଜିଲ୍ଲା ସଭାପତି ଆହ୍ୱାନ ଦେଇଥିଲେ। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ବାପୁଜୀ ପ୍ରସାଦ ଦେବଙ୍କ ରିପୋର୍ଟ, ଆଜିର ଖବର।